କଥା ହେଉଛି, ମଝିରେ ମଝିରେ ସିନେମା କରୁଛି, କିନ୍ତୁ ଇଏ ଗୋଟେ ବଡ଼ ସିନେମା। ଯେଉଁ କହନ୍ତି, ଆଗରୁ ଯେମିତି ସିନେମା ହେଉଥିଲା ଆମ ବେଳେ, ଆଗରୁ ଯେମିତି ସିନେମା ଗୁଡ଼େ ହେଉଥିଲା, ସେଇ ସିନେମା ଏ ଗୋଟେ ନୂଆ ପ୍ରକାର ସିନେମା ହେଇଛି। ବହୁତ ଷ୍ଟାରକାଷ୍ଟ ହେଇଛି, ବହୁତ ବ୍ୟୟବହୁଳ ହେଇଛି ଏବଂ ସିନେମାର ଗୋଟେ ଯେଉଁ କହନ୍ତି ସିନେମା ହେଇଛି, କୌଣସି ଡକୁମେଣ୍ଟାରୀ ଜିନିଷ ନାହିଁ ୟା ଦେହରେ କି କିଛି ନାହିଁ। ଯେମିତି ସିନେମାଟା ହେବା କଥା ହେଇଛି, ବହୁତ ଭଲ ହେଇଛି। ଭାବୁଛି ଦର୍ଶକ ନିଶ୍ଚୟ ଆକୁ ଆଦୃତ କରିବେ, ଦେଖିବେ। ଏବଂ ସମସ୍ତେ ତ ପ୍ରାୟ ଏଥିରେ ବହୁତ କଳାକାର ଅଛନ୍ତି। ସିଦ୍ଧାନ୍ତ ଅଛି, ଆକାଶ ଦାସ ନାୟକ ଅଛି, ତାପରେ ଶ୍ରୀତମ ଅଛି, ଏମିତି ବହୁତ ଅଛନ୍ତି, ବହୁତ କଳାକାର। ଦୈତାରୀ ପଣ୍ଡା ଅଛନ୍ତି, ଏମିତି ହେଇକରି ଉଷଶ୍ରୀ ଅଛନ୍ତି, ପୂର୍ଣ୍ଣମ ଅଛନ୍ତି। ଏଗୁଡ଼ାକ ଗୁଡ଼ାଏ ବିରାଟ ଚରିତ୍ରକୁ ନେଇକି ସିନେମା ହେଇଛି। କାହାଣୀ ବହୁତ ଭଲ ହେଇଛି, ଦମଦାର କାହାଣୀ ହେଇଛି ଏବଂ ଦମଦାର ଗ୍ରାଞ୍ଜିଓର ବି ଅଛି ୟା ଦେହରେ। ମାନେ ଦୃଶ୍ୟପଟ ଯେଉଁ କହନ୍ତି, ଲୋକଙ୍କୁ ବସେଇଲା ଭଳିଆ ସିନ୍ ସବୁ ଅଛି। ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ସିନେମାଟି ଦର୍ଶକଙ୍କ ଦ୍ୱାରା ଆଦୃତ ହେବ। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇଟା କେମିତି ଆଦୃତ ହେବ, ସିଏ ଲାଇନ୍ ଅପ୍ କରିଦେବେ, ନିଶ୍ଚିତ ଆଦୃତ ହେଇଯିବ। ଆଉ ଆପଣମାନେ ବି ଗଣମାଧ୍ୟମ ହେଲେ ସବୁଠୁ ବଡ଼ ଜିନିଷ, ଆପଣମାନେ ବି ଦେଖିବେ, ଦେଖିକିରି କହିବେ ପ୍ରକୃତରେ ସିନେମାଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଗୋଟେ ଏଣ୍ଟରଟେନମେଣ୍ଟ ସିନେମା ମାନେ ଆମେ ବୁଝୁ ଏଣ୍ଟରଟେନମେଣ୍ଟ, ଆଉ ମଜା ଲାଗିବ ସିନେମାଟା ଦେଖିବାକୁ। ଦମଦାର ସିନେମା ହେଇଛି।
ଆପଣ ଏମିତି ଚଳଚ୍ଚିତ୍ର କରି କରି ଆସିଛନ୍ତି ପୁରୁଣା ସମୟରୁ, ଏମିତିଆ ଚଳଚ୍ଚିତ୍ରକୁ କେତେ ମିସ୍ କରୁଥିଲେ ଏମିତି ମଲ୍ଟି ଷ୍ଟାର?
ନାଇଁ, ଏଇ ମଝିରେ 10 ବର୍ଷ ହେଲା କି 8 ବର୍ଷ ହେବ ଏମିତି ସିନେମା ହେଇନି, ଏତେ ଷ୍ଟାରଙ୍କୁ ନେଇକି ଏତେ ଦିନ ସୁଟିଂ କରିକି। ଏବେ ତ 12 ଦିନ, 14 ଦିନ, 18 ଦିନ, 20 ଦିନରେ ସୁଟିଂ କରିଦେଉଛନ୍ତି। ଇଏ କିନ୍ତୁ ବହୁତ ଦିନ ସୁଟିଂ ହେଇଛି। ଯେମିତି ସିନେମାଟା ତିଆରି ହେବା କଥା କରାଯାଇଛି। ଯିଏ ଯେଉଁ ଫିଲ୍ଡରେ ଭଲ କାମ କରିବା କଥା ସମସ୍ତଙ୍କୁ ଦିଆ କରାଯାଇଛି। ଆଉ ପ୍ରଡ୍ୟୁସର ସୀତମ ବାବୁ, ପ୍ରୀତମ ସାହୁ, ନାଇସ୍ ପର୍ସନ୍ ଏବଂ ତାଙ୍କର ହୃଦୟରେ ଅଛି ଯେ ମୁଁ ଗୋଟେ ଭଲ ସିନେମା କରିବି, ଓଡ଼ିଆ ସିନେମା କରିବି, ସେଇଟା ହେଉଛି ବଡ଼ କଥା। ଆଉ ଡିରେକ୍ଟର ଯିଏ ନୂଆ ଅଛନ୍ତି ସୁନୀଲ ଆଉ ୟାସ, ଆଉ ଏମାନେ ସବୁ ନୂଆ ହେଲେ ବି ଲାଗେ ଯେମିତି ଏକ୍ସପିରିଏନ୍ସ ଅଛି, କାମ କରିଛନ୍ତି। ଏମାନଙ୍କର କରିବାର ଇଚ୍ଛା ଅଛି, ଏମାନେ ମାଡ଼ି ବସିକିନା ଏଇଟା ହେଲାନି ଆଉ ଥରେ କରିବା, ଏଇ ଜିନିଷରେ ତାଙ୍କର ଅଛି, ରିସର୍ଚ୍ଚ ଅଛି ନିଜ ଉପରେ ନିଜର। ତେଣୁ ସେ ଜିନିଷ ଗୁଡ଼ାକ ହେଇଛି, ସିନେମାଟି ବହୁତ ଭଲ ହେଇଛି। କିନ୍ତୁ ଏଇଟା ହେଉଛି କମେଡ଼ି, ଏଇ କ୍ୟାରେକ୍ଟରଟା ହେଉଛି କମେଡ଼ି ଆଉ ସିରିୟସ୍ ମିଶା, ଦୁଇଟା କ୍ୟାରେକ୍ଟର ମିଶିକି ସିରିୟସ୍ କମେଡ଼ି କହିଲେ ଗୋଟେ ଡିଷ୍ଟ୍ରିକ୍ଟ। ତେଣୁ କ'ଣ କହିବି ଲୋକମାନଙ୍କୁ, ରଜ ତ ଆସିଛି ଆଉ ଲୋକମାନେ ଏଇ ଖରାରେ ହାଉଯାଉ ହେଉଛନ୍ତି, ତଥାପି ଖରାକୁ ଛାଡ଼ିକି 3 ଦିନ ନିଶ୍ଚୟ ମଉଜ କରିବେ, କିଛି ଶୁଣିବେନି। ଆଉ ସମସ୍ତଙ୍କୁ କହୁଛି ରଜ କରନ୍ତୁ, କିନ୍ତୁ ଜ୍ୱର ନ ହଉ, ଏଇ କଥା। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍।